ଅନୁଭବ ହେଉଛି, ଯାହାକି ଦିନ ତମାମ ଆଜି ଲଗାଣ ବର୍ଷା ରହିଥିଲା। ଯଦି ଆମେ କହିବା, ଗୋଟିଏ ଘଣ୍ଟା କି 2 ଘଣ୍ଟା ପୂର୍ବରୁ ବର୍ଷା ବନ୍ଦ ରହିଛି। ବର୍ତ୍ତମାନ ଆମେ ରହିଛୁ ଗୋପାଳପୁର ବେଳାଭୂମି ରହିଛୁ। ଆମେ ସେଇ ସମୁଦ୍ରକୂଳର ଚିତ୍ର ଦେଖାଇବା, ଯାହାକି ଯେଭଳି କି ଉଚ୍ଚ ଜୁଆର ମଧ୍ୟ ଆସୁଛି, ବଡ଼ ବଡ଼ ଲହଡ଼ା ମଧ୍ୟ ଦେଖିବାକୁ ମିଳୁଛି। ଏହାରି ଭିତରେ ଦେଖନ୍ତୁ, ଯଦି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ସତର୍କ ହୋଇ ରହିଛନ୍ତି। ଜିରୋ କାଜୁଆଲିଟି କିଭଳି ହେବ, କୌଣସି କ୍ଷତିଗ୍ରସ୍ତ ନ ହେବ, ତାହାକୁ ନେଇ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଯେହେତୁ ଗଞ୍ଜାମ ଜିଲ୍ଲାରେ ଅନେକ ତଳିଆ ଅଞ୍ଚଳ ଯେଉଁ ଅଞ୍ଚଳ ରହିଛି, ସେହି ଅଞ୍ଚଳରେ କିଭଳି ଭାବେ କ୍ଷୟକ୍ଷତି ନ ହେବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଯିଏ ଦକ୍ଷିଣାଞ୍ଚଳର ଯିଏ ଅଫିସର ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବା, କିଭଳି ଭାବେ ଦେଖୁଛନ୍ତି ଗଞ୍ଜାମ, ଗଜପତି ଆଉ ଫୁଲବାଣୀ ଏଇ ଯେଉଁ ଅଞ୍ଚଳରେ କିଭଳି କେତେ କ'ଣ କ୍ଷୟକ୍ଷତି ରହିଛି, କ'ଣ ସାର୍?
ଦେଖନ୍ତୁ, ଆଜି ଯେଉଁ ବ୍ରହ୍ମପୁର RDC ସର୍କଲରେ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଯେଉଁ ବହୁତ ଅଧିକା ପରିମାଣର ବର୍ଷା ହେଇଥିଲା, ତା ପାଇଁ ସର୍ବପ୍ରଥମେ ବ୍ରହ୍ମପୁର ବଡ଼ ମେଡ଼ିକାଲ ପରିସର ଯେଉଁ କ୍ୟାମ୍ପସ୍ ଅଛି, କ୍ୟାମ୍ପସ୍ ମଝିରେ କାଳେ ପାଣି ଜମିଯିବ କହିକି 5 ଗୋଟି ଟିମ୍ ତା ଦେହରେ ଡିପ୍ଲୟମେଣ୍ଟ କରାହେଇଛି, ଯେଉଁମାନେ କି ହାଇ କାପାସିଟି ପମ୍ପ ନେଇକି ସେମାନେ ଅଛନ୍ତି। ରୋଗୀ ସେବା ଯେମିତି ସମ୍ପୂର୍ଣ୍ଣ ଭାବରେ ଚାଲୁ ରହିବ, କିଛି ବ୍ୟାଘାତ ହେବନି ଯିବା ଆସିବାରେ, ତା ପାଇଁ ପମ୍ପିଂ ୟୁନିଟ୍ ସେଠି ରଖାହେଇଛି। ଆମର ବ୍ରହ୍ମପୁର RDC ସର୍କଲରେ ସମୁଦାୟ 123 ଗୋଟି ଟିମ୍ ନିୟୋଜିତ ହେଇକି ରହିଛନ୍ତି। ତାକୁ ଆମର ସିନିୟର ଅଫିସର ଯେଉଁ DG sir ଅଛନ୍ତି, DIG sir ଅଛନ୍ତି, ସେମାନେ ତାକୁ ମନିଟର କରୁଛନ୍ତି କମାଣ୍ଡ ସେଣ୍ଟର ଭୁବନେଶ୍ୱରରୁ। ଆପଣଙ୍କର ଗଜପତି ଜିଲ୍ଲା, ଗଜପତିରେ, କନ୍ଧମାଳରେ, କୋରାପୁଟରେ ଯେଉଁ ଆଜି ବିଭିନ୍ନ ଜାଗାରେ ଏଇ ଯେଉଁ ବାତ୍ୟା ପୂର୍ବରୁ ଯେଉଁ ପବନ ବହିଥିଲା, ପବନରେ କିଛି ଜାଗାରେ ଯେଉଁ ଗଛ ପଡ଼ିକି ରାସ୍ତା ଅବରୋଧ ହେଇଥିଲା, ସେମାନେ ଆମ ବିଭାଗର ଯେଉଁ ଟିମ୍ ସେମାନେ ଗଛ କାଟି ରାସ୍ତା ଅବରୋଧଟା ହଟେଇ ଦେଇଛନ୍ତି। ଆପଣଙ୍କର ଗଜପତି ଜିଲ୍ଲାରେ ଆର୍ ଉଦୟଗିରି ବ୍ଲକରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ହେଇକି ଯେଉଁ ପଥର ପଡ଼ିକି ରୋଡ଼ ବ୍ଲକେଜ୍ ହେଇଛି, ପୁରା ଏଣ୍ଟାୟାର ରୋଡ଼ଟାକୁ ଗୋଟେ ପଥର ବ୍ଲକ୍ କରିଦେଇଛି। ସେ ତାର ବର୍ତ୍ତମାନ କାର୍ଯ୍ୟ, ସେଟା ହଟେଇବା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାହେଇଯାଇଛି। ତା ପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସହିତ ମିଶିକି ସେ କାମ କରାହେଉଛି ଏବଂ ୱାସ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ୱାସ୍ ଡିପାର୍ଟମେଣ୍ଟ ସହିତ ସେମାନେ ସହଯୋଗ କରିଛନ୍ତି। ତେଣୁ ସମସ୍ତ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଏଥିରେ ରହିଛନ୍ତି ଏବଂ ଏ କାର୍ଯ୍ୟ ଜାରି ରହିଛି। ତେଣୁ ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜିର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା ଯେ ବାତ୍ୟା ମନ୍ଥାରେ ଗୋଟେ ବି ଜୀବନ କେମିତି ମୂଲ୍ୟବାନ ଜୀବନ ନଷ୍ଟ ନ ହୁଏ, ତା ପାଇଁ ଉଚ୍ଚ ଅଧିକାରୀମାନଙ୍କର ଯେଉଁ ମିଟିଂ ନେଇଥିଲେ ଆମର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଡକ୍ଟର DGP ଏବଂ ଡକ୍ଟର ଉମାଶଙ୍କର ଦାସ DIG, ତାକୁ ଆଜି ଗୋଟେ VC ମାଧ୍ୟମରେ ଆମର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମେସେଜ ଜିରୋ କାଜୁଆଲିଟି ମିଶନ, ଯେମିତି ଗୋଟେ ବି ଜୀବନ, ମୂଲ୍ୟବାନ ଜୀବନ ନଷ୍ଟ ନ ହୁଏ, ତା ପାଇଁ ଆମକୁ କେମିତି କାର୍ଯ୍ୟଧାରା ଜାରି ରଖିବା, ତା ପାଇଁ ସେମାନେ ଆମକୁ ସଚେତନ କରିଛନ୍ତି ଏବଂ ଗାଇଡ଼ଲାଇନ୍ସ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛନ୍ତି। ସେ ଅନୁସାରେ ଆମର ସମ୍ପୂର୍ଣ୍ଣ ଟିମ୍, 123 ଗୋଟି ଟିମ୍ ବ୍ରହ୍ମପୁର RDC ସର୍କଲରେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ସରକାରଙ୍କ ଯେଉଁ ମିଶନ ଅଛି ତାକୁ ଆମେ ପୂରଣ କରିବା।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ ଜିରୋ କାଜୁଆଲିଟି କିଭଳି ଭାବେ ହେବ ତାହାକୁ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ଅନ୍ୟପଟେ ଆମେ ଦେଖିବା ଯଦି ଗୋପାଳପୁର ବେଳାଭୂମି କଥା
ଆସିଲାଣି, କାଉଣ୍ଟଡାଉନ ତ ଆରମ୍ଭ ହେଇସାରିଛି ଲ୍ୟାଣ୍ଡଫଲ, ଆଉ 3 ଘଣ୍ଟାର ଅପେକ୍ଷା।